ରାକ୍ଷୀ ବନ୍ଧନ ତ ଗୋଟେ ଓଡ଼ିଆ ଜାତିର ଗୋଟେ ବଡ଼ ସମ୍ପର୍କର ପର୍ବ। ଏଇଟା ଭାଇ ଭଉଣୀର ସମ୍ପର୍କର ପର୍ବ। ଆଉ ଆମେ ଅତି ଖୁସିରେ ଏଠି ପାଳନ କରୁଛୁ। ଆଉ ଏତିକି ପ୍ରଭୁ ଜଗନ୍ନାଥଙ୍କ କତିରେ ପ୍ରାର୍ଥନା କରୁଛି, ସମସ୍ତେ ଭାଇ ଭଉଣୀର ସମ୍ପର୍କ ଏମିତି ଜନ୍ମ ଜନ୍ମାନ୍ତର ରହିଥାଉ, ଭାଇ ଭଉଣୀ ସମ୍ପର୍କ ଯେମିତି ବିଚ୍ଛିନ୍ନ ନ ହେଉ, ଏତିକି ମୋର ପ୍ରଭୁ ଜଗନ୍ନାଥଙ୍କ କତିରେ କାମନା। ଆଉ ସମସ୍ତେ ଆମେ ଖୁସି ଅଛୁ, ଏଠି ପାଳନ କରୁଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜି ଆମର ଏଇ ପଳାଶୋଳ ୟୁଥ ହେଲପିଙ୍ଗ ବଏଜ ଚାରିଟେବୁଲ ଟ୍ରଷ୍ଟର ତରଫରୁ ରାକ୍ଷୀବନ୍ଧନ ଉତ୍ସବ ଦ୍ୱିତୀୟ ବର୍ଷ। ଏହି ଦ୍ୱିତୀୟ ବର୍ଷରେ ଆମେ ଆମର ସରପଞ୍ଚ ମହୋଦୟା ଏବଂ ଆମର ସମସ୍ତ ୱାର୍ଡ଼ ମେମ୍ବର ଏବଂ ଗୁରୁଜନ ଏବଂ ମୋର ସାନ ବଡ଼ ଭାଇ ଭଉଣୀମାନେ ସମସ୍ତେ ଏକଜୁଟ ହୋଇ ଆମେ ଗାଁର ପରମ୍ପରା, ଭାଇ ଭଉଣୀର ସମ୍ପର୍କ ରକ୍ଷା କରିବା ପାଇଁ ଆମେ ଆଜି ଏହି କାର୍ଯ୍ୟକ୍ରମକୁ କରିଛୁ। ଏଣି ଏମିତି ସବୁବେଳେ ଚାଲିବ ଏବଂ ଆମର ଯେମିତି ଶ୍ରୀକୃଷ୍ଣ ଦ୍ରୌପଦୀଙ୍କର ହାତରେ ରାକ୍ଷୀ ବାନ୍ଧି ଭଉଣୀର ମାନ ରକ୍ଷା କରିଥିଲେ, ଆମେମାନ ହାତରେ ଯେହେତୁ ରାକ୍ଷୀ ବାନ୍ଧିଛନ୍ତି ଆମର ଭଉଣୀମାନେ, ତେଣୁ ଆମେ ତାଙ୍କର ମାନ ରକ୍ଷା କରିବା ପାଇଁ ସବୁବେଳେ ଚେଷ୍ଟିତ ହେବୁ। ଏବଂ ଆମର ଏଇ ଯେଉଁ କାର୍ଯ୍ୟକ୍ରମକୁ ଯାହା ହେଲେ ବି ଆମର ସବୁ ଭଉଣୀମାନେ ମୋର ଆସିଛନ୍ତି ଏବଂ ସରପଞ୍ଚ ମହୋଦୟ ମୋର ସାନ ଭଉଣୀ ଏବଂ ମୋର ଝିଅକୁ ବି ମଧ୍ୟ ସେ ପାଠ ପଢ଼ିଛନ୍ତି, ସେ ବାବଦରେ ମୋର ଗୁରୁମା। ତେଣୁ ଆଜି ଏଇ ଯେଉଁ ପରିବେଶ, ଖୁସି ପରିବେଶ ଭାଇ ଭଉଣୀ ମଧ୍ୟରେ ହେଲା, ଏଠି ମୁଁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ଆମ ପଳାଶୁଳି ପଞ୍ଚାୟତର ସମସ୍ତ ଭାଇ ଭଉଣୀର ଉତ୍ସାହ ନେଇ ସମସ୍ତେ ସବୁ କାର୍ଯ୍ୟ ଆଗେଇ ଚାଲନ୍ତୁ। ମୁଁ ଆମର ଶ୍ରୀ ଶ୍ରୀ ଅଟଳ ବଳଦେବଜୀଙ୍କ ପାଖରେ ଏତିକି କାମନା କରି ବିଦାୟ ନେଉଛି। ଜୟ ଜଗନ୍ନାଥ।
ଆମ ଭାଇ ଭଉଣୀଙ୍କର ସମ୍ପର୍କ, ଭାଇ ଭଉଣୀଙ୍କର ଗୋଟେ ପବିତ୍ର ସମ୍ପର୍କ ଯେ ସମସ୍ତେ ଆମେ ଖୁସି ଅଛୁ। ଆଉ ରାକ୍ଷୀ ବନ୍ଧା ହେଲା, ଆଉ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କେମିତି ସମସ୍ତେ ଭଲରେ ରୁହନ୍ତୁ, ଏତିକି କହୁଛି।